ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନାଉଛି ପନିର ଆଳୁ ତରକାରୀ। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ ସବୁ ନେଇଛି ଦେଖିବା। ଆଗେ ପ୍ରଥମେ ମୁଁ ଏଠି ପନିର ନେଇଛି, ସ୍କୋୟାର ସାଇଜ୍ର ସବୁ କାଟିକି ରଖିଦେଇଛି। ଆଳୁ ବି କିଛି ନେଇଛି, ସ୍କୋୟାର ସାଇଜ୍ର କାଟି ଦେଇଛି। ଏଠି ମୁଁ ନେଇଛି ଅଦା, ପିଆଜ, ରସୁଣ ପେଷ୍ଟ, ପନିର ମସଲା, ଟମାଟୋ ପିଓରି ନେଇଛି, ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ପିଆଜ ରହିଲା, ଆଉ କିଛି ଏଠି ଗୋଟା ଗରମ ମସଲା। ଏତିକି ଜିନିଷ ମୁଁ ନେଇଛି ପନିର ତରକାରୀ ବନେଇବା ପାଇଁ। ତାପରେ ମୁଁ ଏଠି କ'ଣ କରିବି ନା, କଢ଼େଇଟାକୁ ଗରମ କରିନେଲି। ତା ଦେହରେ ପନିର ଛାଣିବା ପାଇଁ କିଛି ତେଲ ଦେଇଦେବା। ତେଲ ମୋର ଏଇଠି ଗରମ ହେଇଗଲାଣି, ତ ପନିରକୁ ଏଇଠି ଆମେ ଦେଇଦେବା କଢ଼େଇରେ। ପନିରକି ଆମେ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ଆସିଲେ ଆମେ ତାକୁ ବାହାର କରିଦେବା। ପୁରା ବେଶୀ ଭାଜିବା ନାହିଁ, ଅଳ୍ପ କରିକି ଆମେ ୟାକୁ ଭାଜି ନେବା। ଦୁଇ ସାଇଡ଼କୁ ଆମେ ଭଲ ଭାବରେ ଭାଜି ନେବା। ପନିର ଏଇଠି ଆମର ଭାଜି ହେଇଗଲାଣି। ମୁଁ ଏଠି କିଛି ଗରମ ପାଣି ନେଇଛି, ତା ଦେହରେ ଲୁଣ ପକାଇଦେଲି। ପନିରକୁ ଆ ଦେହରେ ବାହାର କରିକି ଗରମ ପାଣିରେ ପନିରକୁ ପକାଇଲେ ତ ପନିରଟା ଆମର ସଫ୍ଟ ହେଇକି ରହିବ, ଭାଜିଲା ପରେ ଟାଣ ହେଇଯାଏ। ସେଥିଲାଗି ଏଇଠି ମୁଁ ସବୁ ପନିରକି ଭାଜିକି ଏଇ ଗରମ ପାଣି ଆଉ ଲୁଣରେ ପକାଇକି ରଖିଦେଇଛି। ତାପରେ ଆମେ ସେମ୍ କଢ଼େଇରେ ଯେଉଁ ଆଳୁକୁ କାଟିକି ରଖିଥିଲି, ତେଲରେ ଆମେ ଆଳୁକୁ ଲୁଣ ଆଉ ହଳଦୀ ସାଙ୍ଗରେ ଆଳୁକୁ ବି ଭଲ ଭାବରେ ଭାଜି ନେବା। ଆଳୁ ଏଇଠି ଆମର ସବୁ ଭାଜି ହେଇଗଲା, ତ ଆଳୁକୁ ଆମେ ଗୋଟେ ଜାଗାରେ ବାହାର କରି ରଖିଦେବା। ପନିର ଆଳୁ ଆମର ଏଇଠି ଭଜା ହେଇକି ରହିଲା। ତାପରେ ଆମେ ସେମ୍ କଢ଼େଇରେ ଆଉ କିଛି ତେଲ ନେଇଯିବା। ତେଲ ମୋର ଏଇଠି ଗରମ ହେଇଗଲାଣି। ଏଠି କିଛି ଚିନି ଦେଇଦେନି କଲର୍ ପାଇଁ ଆଉ ସ୍ୱାଦ ପାଇଁ ବି। ତେଲରେ ଚିନିକି କଲର୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଇଠି ଯେଉଁ ଗୋଟା ଗରମ ମସଲା ନେଇଥିଲି ତାକୁ ଦେଇଦେବା। ତାକୁ ଆମେ କିଛି ସମୟ ଭାଜି ନେବା। ତାର ଭଲ ବାସ୍ନା ଆସିଲା ପରେ ତାପରେ ଆମେ ଏଇଠି ଯେଉଁ କଟା ହେଇଥିବା ପିଆଜ ରଖିଥିଲି, ସେ ପିଆଜକୁ ଆମେ ତାକୁ ଦେଇକି ତେଲରେ ଭଲ ଭାବରେ ଭାଜି ନେବା। ଯଦି ମୁଁ ଏଇଠି କିଛି ଲଙ୍କା ଗୁଣ୍ଡ ଦେଇଦେନି, କାଶ୍ମୀର ଲଙ୍କା। ତାପରେ ଆମେ ଅଦା ରସୁଣର ପେଷ୍ଟ 2 ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଛି, ତାକୁ ବି ଆମେ ଭଲ ଭାବରେ ପିଆଜ ସହିତ ମିଶାଇଦେବା। କଢ଼େଇ ମୋର ଏଇଠି ବହୁତ ଗରମ ହେଇଯାଇଛି, ଦେଖିପାରୁଥିବେ, ସେଥିଲାଗି ଧୂଆଁ ବାହାରୁଛି। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ଟମାଟୋ ପିଓରି, ତାକୁ ଆମେ ଦେଇକି ବାଟଣ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି ବାଟଣରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ପନିର ମସଲା ଦେଇଦେଲି। ତାକୁ ଆମେ ବାଟଣରେ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଦେଇଦେଲି ବ୍ଲାକ୍ ପେପର କିଛି, ତାକୁ ଭଲ ଭାବରେ ମିଶାଇଦେବା। ବାଟଣ ଭଲ ଭାବରେ ମିଶାଇଦେବା। ଶେଷରେ ଆମେ କସ୍ତୁରୀ ମେଥି କିଛି ଦେଇଦେବା। କସ୍ତୁରୀ ମେଥି ଦେଇକି ବାଟଣ ସାଙ୍ଗରେ ତାକୁ ଭଲ ଭାବରେ ମିଶାଇଦେବା। ଏଠି ମୋତେ ବାଟଣଟା ଟିକେ ଶୁଖା ଲାଗୁଛି, ତ ଆଉ କିଛି ପାଣି ଦେଇକି ବାଟଣକୁ ଭଲ ଭାବରେ ଆଉ ଟିକେ ସମୟ ପାଇଁ କଷି ନେବା। ଏଇଠି ମୋର ବାଟଣ ଭଲ ଭାବରେ କଷି ହେଇଗଲାଣି। ଭାଜି ରଖିଥିବା ଆଳୁକୁ ଦେଇକି ଆଳୁ ସାଙ୍ଗରେ କିଛି ସମୟ ଆଉ ବାଟଣକୁ ପୁଣି କଷି ନେବା। ଗରମ ପାଣି କରି ରଖିଥିଲି, ଗରମ ପାଣିକି ଆମେ ଆଳୁ ସିଝିବା ପାଇଁ ଦେଇଦେବା। ଗରମ ପାଣି ଦେଲି ବୋଲି ସାଙ୍ଗେ ସାଙ୍ଗେ ତରକାରୀ ଫୁଟି ଆସିଲା। ବାଟଣ ଆଳୁ ଦେହରେ ଗରମ ପାଣି ଏମିତି ଦେଇଦେଲେ ତରକାରୀର ସ୍ୱାଦ ବି ଭଲ ଆସେ। ତ ଆଳୁକୁ ସିଝିବା ପାଇଁ ଆମେ ଏଇଠି ଢାଙ୍କଣା ଘୋଡ଼େଇକି ଆଳୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା ଏଠି ତାକୁ। ଏଇଠି ମୁଁ ଢାଙ୍କଣା ଖୋଲିକି ଦେଖିଲିନି ଆଳୁ ସିଝିଲାଣି ନାହିଁ। ଆଳୁ ଏଇଠି ଆମର ସିଝି ଆସିଲାଣି। ଆମେ ଯେଉଁ ପନିରକି ଆମେ ଗରମ ପାଣି ଆଉ ଲୁଣରେ ରଖିଥିଲେ ପକେଇକି, ତାକୁ ଆମେ ଏମିତି ହାତରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଆମେ ତରକାରୀରେ ପନିରକୁ ଦେଇଦେବା। ଚିପୁଡ଼ି ନଦେଲେ ଯେଉଁ ତା ଦେହରେ ଲୁଣ ପଡ଼ିଥିଲା, ତ ସେ ବହୁତ ଲୁଣ ଅଧିକ ହେଇଯିବ ତରକାରୀରେ। ତ ସେଥିଲାଗି ଗରମ ପାଣିରେ ଯେଉଁ ଲୁଣ ପଡ଼ିଥିଲା, ତାକୁ ଚିପୁଡ଼ିକି ପନିରକୁ ସବୁ ଆମେ ଏଇ ତରକାରୀରେ ଦେଇଦେବା। ଦେଇକି ଭଲ ଭାବରେ ଆମେ ତରକାରୀରେ ପନିରକୁ ମିଶାଇଦେବା। ମିଶାଇ ଦେଇକି କ'ଣ କରିବା ନା, ଆମେ ଏଇଠି ଢାଙ୍କଣା ଘୋଡ଼େଇକି ଆମେ ପନିରକୁ ଆଉ 2ରୁ 3 ମିନିଟ୍ ପାଇଁ ତରକାରୀରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପନିର ଆଳୁ ତରକାରୀ ହେଇଗଲା। ଆପଣ ଚାହିଁଲେ ପାଣି ଦେଇକି ଅଧିକ ଝୋଳ କରିପାରିବେ, ନଚେତ ଏମିତି ଶୁଖା ଶୁଖା ବି କରିପାରିବେ। ଲାଷ୍ଟରେ ଏଇଠି ମୁଁ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକି ଆମେ ଏଇଠି କଭର କରିନେବା। ତାପରେ ଆମର ପ୍ରସ୍ତୁତି ହେଇଗଲା ଏଇଠି ପନିର ଆଳୁ ତରକାରୀ। ତ ଆପଣ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଏମିତି ପନିର ତରକାରୀ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରହୁଛି, ଧନ୍ୟବାଦ।